ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ ସିରିଏଲ୍ ହିରୋଇନ୍ ଝିଲିଙ୍କ ବାହାଘରକୁ ବର୍ତ୍ତମାନ 4 ଦିନର ସମୟ ବିତିଯାଇଛି। ତାହେଲେ ଝିଲି କେଉଁ ଓଡ଼ିଆ ହିରୋଙ୍କୁ ବାହା ହୋଇଛନ୍ତି ଆଉ ସେ ଶାଶୁ ଘରେ ବର୍ତ୍ତମାନ କେମିତି ଅଛନ୍ତି ଜାଣିବାକୁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଓଡ଼ିଆ ସିରିଏଲ୍ ଝିଲି ତ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଏହି ସିରିଏଲରେ ନିକିତା ବା ଝିଲିଙ୍କର ଜବରଦସ୍ତ ଅଭିନୟ ତ ଆପଣମାନେ ଦେଖୁଥିବେ। ତାହେଲେ ନିକିତା ପ୍ରଥମେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟିଏ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଅଭିନୟ କରିଥିଲେ। ସେ କିଛି ଫିଲ୍ମରେ ଅଭିନୟ କରିବା ସହିତ ବହୁତ ସାରା ଓଡ଼ିଆ ସିରିଏଲ୍ ବି ମଧ୍ୟ ଅଭିନୟ କରିଛନ୍ତି। ତ ଛୋଟବେଳୁ, ମାନେ 7 ବର୍ଷ ବୟସରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି। ଆଉ ଏହାପରେ ସେ ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର କଳାକାର ଭାବେ ପରିଚିତ ହେଉଛନ୍ତି। ତାହେଲେ ବର୍ତ୍ତମାନ ଝିଲି ବା ନିକିତାଙ୍କୁ ପ୍ରାୟ 23 ବର୍ଷ ବୟସ ହୋଇଗଲାଣି। ଆଉ ଝିଲି ସିରିଏଲରେ ଗୋଟିଏ ଏପିସୋଡ଼ରେ ଅଭିନୟ କରିବା ପାଇଁ ତାଙ୍କୁ ପ୍ରାୟ 20ରୁ 25 ହଜାର ଟଙ୍କା ମିଳୁଛି। ତ ଫ୍ରେଣ୍ଡସ୍, ଝିଲି ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି, ଯାହାକି ସାରା ଓଡ଼ିଶାର ଲୋକମାନେ ତାଙ୍କର ସୁନ୍ଦର ଅଭିନୟ କାରଣରୁ ଏ ସିରିଏଲଟିକୁ ବହୁତ ଭଲ ପାଇବା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଝିଲି ବା ନିକିତାଙ୍କ ମା ତାଙ୍କୁ ସବୁବେଳେ ସପୋର୍ଟ କରିଛନ୍ତି ଓଡ଼ିଆ ସିରିଏଲ ବା ଓଡ଼ିଆ ଅଭିନୟ ବା ଅଭିନେତ୍ରୀ ହେବା ପାଇଁ। ତ ଝିଲି ବର୍ତ୍ତମାନ ଜଣେ ସଫଳ ଅଭିନେତ୍ରୀ ହୋଇପାରିଛନ୍ତି। ତାହେଲେ ଏହାରି ମଧ୍ୟରେ ଝିଲିଙ୍କର ବାହାଘର ହୋଇଯାଇଛି। ତାହେଲେ ଝିଲି ରିଅଲ୍ ଲାଇଫ୍ରେ ବାହା ହୋଇନାହାନ୍ତି, ସେ ରିଲ୍ ଲାଇଫ୍ରେ ସିରିଏଲ୍ ଝିଲିରେ ଆଦିଙ୍କୁ ବିବାହ କରିଛନ୍ତି। ତାହେଲେ ବାହାଘରଟି ତାଙ୍କର ବହୁତ ଧୁମଧାମରେ ହୋଇଥିଲା। ତ ବାହାଘର ପରେ ଦୁହିଁଙ୍କର ଲଭ୍ ଷ୍ଟୋରି ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ତାହେଲେ ଏହି ଝିଲି ସିରିଏଲର ଲିଡ୍ ନାୟକ ଭାବେ ଆପଣମାନେ ଅମର ଚିଞ୍ଚନୀଙ୍କୁ ଦେଖିବା ପାଇଁ ପାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଝିଲି ସିରିଏଲଟି କେମିତି ଲାଗୁଛି ଆଉ ଏହି ସିରିଏଲରେ ଷ୍ଟାରକାଷ୍ଟଙ୍କର ଆକ୍ଟିଂ ବା ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।